ବଡ଼ ଦାବି କରିଛି। ବନ୍ଧକ ଥିବା ସମସ୍ତ 214 ଜଣ ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି। ଆଗକୁ ଏ ଯୁଦ୍ଧ ଜାରି ରହିବ ବୋଲି ମଧ୍ୟ ପ୍ରେସ୍ ରିଲିଜ ଜାରି କରିଛି ବିଏଲ୍ଏ। 12 ଜଣ ବିଏଲ୍ଏର ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ପାକିସ୍ତାନ ସେନାର ଅପରେସନ ସଫଳ ହୋଇଥିବା ଘୋଷଣା କରାଯାଇଥିଲା। ପାକିସ୍ତାନ ସରକାର କହିଥିଲେ ସବୁ ପଣବନ୍ଦୀଙ୍କୁ ବିଏଲ୍ଏ କବଳରୁ ମୁକ୍ତ କରାଯାଇଛି। ତା ସହିତ 33 ଜଣ ବିଏଲ୍ଏର ସଦସ୍ୟଙ୍କୁ, ବିଦ୍ରୋହୀ ସଂଗଠନର ସଦସ୍ୟଙ୍କୁ ସେଠି ନିପାତ କରିଛି ପାକିସ୍ତାନ ଆର୍ମି। କିନ୍ତୁ ଏବେ ବିଏଲ୍ଏ ତରଫରୁ ଭିନ୍ନ ଏକ ଦାବି କରାଗଲାଣି। ବଲୋଚ ଲିବରେସନ ଆର୍ମି ବା ଯେଉଁ ବିଦ୍ରୋହୀ ସଂଗଠନ ଏ ଟ୍ରେନକୁ ହାଇଜାକ୍ କରିଥିଲେ, ଯେଉଁ ବନ୍ଧକମାନଙ୍କୁ ସେ ରଖିଥିଲେ, ଏବେ ସେମାନଙ୍କୁ ହତ୍ୟା କରାଯାଇଥିବା କଥା ବିଏଲ୍ଏ ଏକ ପ୍ରେସ୍ ବିବୃତ୍ତି ଜାରି କରି ଏ ସୂଚନା ଦେଇଛି କି 214 ଜଣ ପଣବନ୍ଦୀ ସେମାନଙ୍କ ନିକଟରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ବିଏଲ୍ଏ ହତ୍ୟା କରିଛି। ଏ ପୁରା ଘଟଣା ଏବେ ଅନେକ ଦିଗକୁ ଇଙ୍ଗିତ କରୁଛି କି ପାକିସ୍ତାନରେ କିଭଳି ଭାବରେ ସାଧାରଣ ନାଗରିକମାନେ ଅସୁରକ୍ଷିତ ମନେ କରୁଛନ୍ତି। କାରଣ ପ୍ରଥମରୁ ଟ୍ରେନ୍ ହାଇଜାକ୍ ପରେ ସିଧା ସିଧା ପାକିସ୍ତାନର ଗୁଇନ୍ଦା, ପାକିସ୍ତାନର ସେନା, ସରକାର ଉପରକୁ ଆଙ୍ଗୁଠି ଉଠିଥିଲା କି ଗୁଇନ୍ଦାର ବିଫଳତା ଯୋଗୁଁ ଏଭଳି ଏକ ବଡ଼ ଅଘଟଣ ଘଟିଥିଲା, ଯାହାପରେ ବର୍ତ୍ତମାନ ପାକିସ୍ତାନ ଦାବି କଲା କି ଅପରେସନ ସକ୍ସେସ୍ ହେଲା ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇ ଅଣାଗଲା। କିନ୍ତୁ ଏବେ ବିଏଲ୍ଏ ଓଲଟା ଦାବି କରୁଛି କି ସମସ୍ତ ପଣବନ୍ଦୀଙ୍କୁ ସେମାନେ ହତ୍ୟା କରିଛନ୍ତି। ସୈୟଦ ଏହସାନୁଲ ହୁଦା ଆମର ପ୍ରତିନିଧି ମୋ ସହିତ ରହୁଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ସୈୟଦ, ଇଏ ଘଟଣା ପରଠାରୁ ପାକିସ୍ତାନର ବିଭିନ୍ନ ପ୍ରକାର ନୀତିକୁ ନେଇ ସମାଲୋଚନା କରାଯାଉଛି। ପାକିସ୍ତାନ କ'ଣ କରୁଛି, କ'ଣ ଦେଖାଉଛି ଏବଂ ପାକିସ୍ତାନ ତ ସିଧା ସିଧା ପଡ଼ୋଶୀ ଦେଶମାନଙ୍କୁ ଏଥିରେ ବଦନାମ କରିବାକୁ, ଦୋଷ ଲଦିବାକୁ ସେଥିରେ ମଧ୍ୟ ପଛାଉ ନାହିଁ। ତାରି ଭିତରେ ଯୋଉ ବଡ଼ ଦାବି ଏବେ ବିଏଲ୍ଏ କରୁଛି କି ପଣବନ୍ଦୀମାନଙ୍କୁ ସେମାନେ ହତ୍ୟା କରିଛନ୍ତି, ଯୋଉଠିକି ପାକିସ୍ତାନୀ ସେନା କହୁଛି କି ସମସ୍ତଙ୍କୁ ରେସ୍କ୍ୟୁ କରି ଅଣାଯାଇଛି।
ନିଶ୍ଚିତ ଭାବେ ଉଦିତ, କୋଉଠି ନା କୋଉଠି କହିପାରିବା କି ପାକିସ୍ତାନ ଯୋଉ ଘଟଣାଟା ଘଟିଛି ତାହାକୁ ନେଇକି କୌଣସି କ୍ଲିୟର ସୂଚନା ଦଉନି। କୋଉଠି ନା କୋଉଠି ଏଥିରୁ ଯାହା ସନ୍ଦେହ କରାଯାଉଛି, ଅନେକ କିଛି ଏମିତି ରହିଛି ଏ ଘଟଣାରେ ଯାହାକି ପାକିସ୍ତାନ ଲୁଚାଉଛି। ଆଉ ଅନ୍ୟପଟେ ଦେଖିବା ଯଦି କି ତାର ଯୋଉ ଘଟଣା ପାଇଁ ପାକିସ୍ତାନରେ ଯାହା ବି ଘଟେ, ସେ ସବୁବେଳେ ତାର ପଡୋଶୀ ଦଳ, ଖାସ କରି ଭାରତକୁ ସେ ସବୁବେଳେ ଟାର୍ଗେଟ କରିଥାଏ। ଆଉ ଆଫଗାନିସ୍ତାନ ଉପରେ, ବର୍ତ୍ତମାନ ଆଫଗାନିସ୍ତାନ ସହ ଭାରତକୁ ଟାର୍ଗେଟ କରିଛି। ଯୋଉ ଟ୍ରେନ୍ ହାଇଜାକ୍ ଘଟଣାକୁ ନେଇକି ଭାରତକୁ ଟାର୍ଗେଟ କରୁଛି। ଅନ୍ୟପଟେ ଦେଖିବା ଯଦି ଯୋଉ ବିଏଲଏ ବର୍ତ୍ତମାନ ପାଇଁ ଯୋଉ କ୍ଲେମ କରିଛି, ବହୁତ ବଡ କ୍ଲେମ। କାରଣ ଦେଖନ୍ତୁ, ଯେତେବେଳେ କି କୁହାଯାଉ କାଲି ପାକିସ୍ତାନ ତରଫରୁ କୁହାଗଲା କି ଯୋଉ ଆତଙ୍କବାଦୀ ମାନେ ସମସ୍ତେ ତାକୁ ପଣବନ୍ଦୀ ରଖିଥିଲେ, ସମସ୍ତଙ୍କୁ ପଣବନ୍ଦୀକୁ ମୁକ୍ତ କରାଯାଇଛି, ଆଉ ଯୋଉମାନେ ବି ଏଥିରେ ସମ୍ପୃକ୍ତ ଥିଲେ ବିଏଲଏ ର, ସେ ସମସ୍ତଙ୍କୁ ହତ୍ୟା କରିବାରେ ପାକିସ୍ତାନ ସେନା ସଫଳ ହୋଇଛି। ଅନ୍ୟପଟେ କୋଉଠି ନା କୋଉଠି ଦେଖିବା, ବର୍ତ୍ତମାନ ପାଇଁ ବିଏଲଏ ଏଟା ଲିଖିତ ଭାବେ କହିପାରିବା, ପ୍ରେସ ରିଲିଜ ଜାରି କରିକି କହିଛି ଯେ ଯୋଉ 219 ଜଣଙ୍କୁ ସେମାନେ, 214 ଜଣଙ୍କୁ ସେମାନେ ପଣବନ୍ଦୀକୁ ରଖିଥିଲେ ଆଉ 48 ଘଣ୍ଟାର ଅଲ୍ଟିମେଟମ ଦେଇଥିଲେ ପାକିସ୍ତାନ ସରକାରଙ୍କୁ, କିନ୍ତୁ ପାକିସ୍ତାନ ସରକାର କୌଣସି ପଦକ୍ଷେପ ନେଲେନି, କିଛି କଥାବାର୍ତ୍ତା କଲେନି। ଫଳରେ କି ଯୋଉ ବଲୁଚିସ୍ତାନ ଲିବରେସନ ଆର୍ମିର ଯୋଉମାନେ ପଣବନ୍ଦୀକୁ ରଖିଥିଲେ, ସେମାନେ ସମସ୍ତଙ୍କୁ ହତ୍ୟା କରିଛନ୍ତି। କୋଉଠି ନା କୋଉଠି କହିପାରିବା କି ଏଥିରେ ଗୋଟେ ବଡ ଦାବି ରହିଛି ପାକିସ୍ତାନ ପାଇଁ, କୋଉଠି ନା କୋଉଠି ଏଟା ଗୋଟେ ବଡ ଝଟକା କହିପାରିବା।
ୟାର ସତ କଣ ପଦାକୁ ଆସିପାରିବ କି ବା ସର୍ବସମ୍ମୁଖରେ ରଖାଯାଇ ପାରିବ କି? କାରଣ ବିଏଲ୍ଏ ଯୋଉ ବିଦ୍ରୋହୀ ସଂଗଠନ ଲଗାତାର ପାକିସ୍ତାନ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛି, ସେନା ଉପରେ ଆକ୍ରମଣ କରୁଛି ଏବଂ ଏତେ ବଡ଼ ହାଇଜାକ୍ ଘଟଣା ମଧ୍ୟ ସେମାନେ ଘଟାଇଛନ୍ତି। ସେମାନଙ୍କର କହିବା ମୁତାବକ ସେମାନେ ସେମାନଙ୍କୁ ବା ପଣବନ୍ଦୀମାନଙ୍କୁ ହତ୍ୟା କରିଛନ୍ତି। ଏପଟେ ପାକିସ୍ତାନ ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ପାକିସ୍ତାନ କହୁଛି କି ଆମେ ଅପରେସନ କରିଥିଲୁ, ସକ୍ସେସଫୁଲ ହେଲା ଏବଂ ସମସ୍ତଙ୍କୁ ଆମେ ଉଦ୍ଧାର କରିଦେଲୁ। ତ ସତ କ'ଣ ପଦାକୁ ଆସିବ?
ନିଶ୍ଚିତ ଭାବେ କହିପାରିବ କି ଯୋଉ ଘଟଣାଟା ଘଟିଛି, ବର୍ତ୍ତମାନ ସମସ୍ତଙ୍କ ସେଇ ପ୍ରଶ୍ନ ରହିଛି କି ଯୋଉ ଘଟଣାଟା ଘଟିଛି ପ୍ରକୃତରେ ସତ କଣ, କାହାର କିଏ ଆକ୍ଚୁଆଲି ପ୍ରକୃତରେ କିଏ କାହାକୁ ମାରିଛି? ବିଏଲଏ ପାକିସ୍ତାନ ସେନାକୁ ମାରିଛି, ଯୋଉ ପାକିସ୍ତାନ ସେନାର ଯୋଉ ଯବାନ ମାନଙ୍କୁ ପଣବନ୍ଦୀ କରି ରଖିଥିଲା, ନା ଅନ୍ୟପଟେ ପାକିସ୍ତାନ ସେନା ଯୋଉ ଡିମାଣ୍ଡ କରୁଛି କି ହଁ, ବିଏଲଏ ର ଆତଙ୍କବାଦୀ ମାନଙ୍କୁ ଆମେ ମାରିବାରେ ସଫଳ ହେଇଛୁ। କିନ୍ତୁ କୋଉଠି ନା କୋଉଠି କହିପାରିବା ସତ ବର୍ତ୍ତମାନ ସମସ୍ତଙ୍କ ପାଇଁ ନଜର।
ଏମିତି ବି ସାୟଦ କୁହାଯାଉଛି କି ପାକିସ୍ତାନ ପ୍ରଥମରୁ ଏ ଘଟଣା ପରେ ସିଧା ସିଧା ଆଫଗାନିସ୍ତାନ ଏବଂ ଭାରତକୁ ଦାୟୀ କରୁଛି କି ଭାରତ ପଡ଼ୋଶୀ ଦେଶମାନଙ୍କରେ କିଭଳି ଅସ୍ଥିରତା ସୃଷ୍ଟି କରୁଛି। ଆର ଉଦାହରଣ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଦିଆଯାଉଛି। ଏବେ ପୁଣି ଯେତେବେଳେ ଅପରେସନ କରି ତାଙ୍କର ଲୋକମାନଙ୍କୁ ଉଦ୍ଧାର କରାଯିବାର ସମୟ ଆସିଥିଲା, ସେତେବେଳେ ଅପରେସନରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ପାକିସ୍ତାନ ସେନା ଦାବି କରୁଛି। ତେଣୁ ଦୁଇଟି ଯାକ ଇସ୍ୟୁରେ ପ୍ରଥମେ ଇଏ ଘଟଣା ବାବଦରେ ଅନ୍ୟକୁ ଦୋଷ ଲଦିବା, ଏବେ ରେସ୍କ୍ୟୁ ଘଟଣାରେ କେତେ ସଫଳତା ମିଳିଲା, ଏ ସଫଳତାକୁ ଲୁଚାଇବାକୁ ଇଏ ଏକ ପ୍ରୟାସ କି?
ନିଶ୍ଚିତ ଭାବେ ମ୍ୟାମ୍ କହିପାରିବେ କି ଔଷଧ ବିକଳରେ ତାଟିଆ କାମୁଡ଼ିବା ସ୍ଥିତି ପାକିସ୍ତାନର ବହୁତ ପୁରୁଣା ରୋଗ। କାରଣ ଆପଣ ଦେଖନ୍ତୁ, ଯେବେଠୁ ଏ ଘଟଣା ଘଟିଛି ପାକିସ୍ତାନ ସବୁବେଳେ ଚେଷ୍ଟା କରୁଛି, ପାକିସ୍ତାନ ସବୁବେଳେ ଯୋଉ ଡାଇଭର୍ଟ କରିବା ପାଇଁ, କାରଣ ନିଜ ଦୋଷକୁ ଲୁଚେଇବା ପାଇଁ। ଗୋଟିଏ ଟ୍ରେନ, ଏତେ ବଡ ଟ୍ରେନଟା ଯେତେବେଳେ କୌଣସି ଇଣ୍ଟେଲିଜେନ୍ସ ସୂଚନା ନାହିଁ, ଗୁଇନ୍ଦା ସୂଚନା ନାହିଁ, ଆଉ ଯେତେବେଳେ ଗୋଟେ ସେନ୍ସିଟିଭ ଏରିଆ ଦେଇକି ଯାଉଛି, ସେଠାରେ ସେମାନଙ୍କୁ ପୁରା ଟ୍ରେନକୁ ହାଇଜାକ୍ କରି ନିଆଯାଉଛି, ସେତେବେଳେ ସେ ଆଙ୍ଗୁଳି ଉଠାଉଛି ତାର ପଡୋଶୀ ଦେଶ ଉପରେ, ଯୋଉଥିରେ ଭାରତ ସ୍ପଷ୍ଟ ଭାବେ କହିସାରିଛି କି କୌଣସି ଦେଶରେ ଭାରତର କୌଣସି ଏସବୁ ହସ୍ତକ୍ଷେପ କରିବାର କି କୌଣସି ଭାରତ ଏଭଳି କରିବାର ପ୍ରଶ୍ନ ହିଁ ଉଠୁନି। ଅନ୍ୟପଟେ କୋଉଠି ନା କୋଉଠି ପାକିସ୍ତାନ ନିଜ ଦୋଷ ଲୁଚେଇବା ପାଇଁ, ତାର ଯୋଉ ଫେଲିୟର ଅଛି, ତାର ଯୋଉ ଗୁଇନ୍ଦା ଫେଲିୟର ଅଛି, ସେନା ଫେଲିୟର ଅଛି, ତାକୁ ଲୁଚେଇବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛି, ଯାହାକୁ ନେଇକି କୋଉଠି ନା କୋଉଠି ବର୍ତ୍ତମାନ ପାକିସ୍ତାନକୁ ହିଁ ନିନ୍ଦିତ କରାଯାଉଛି। କାରଣ ପାକିସ୍ତାନ ଯୋଉଭଳି ଭାବେ ଅପରେସନଟା କଲା ତାର କୌଣସି ସୁରାଗ ଦେଇନି। ଯୋଉଭଳି କୁହାଯାଉଛି କି ସେ ପାକିସ୍ତାନ ସେନା କାଲି ଦାବି କରିଥିଲା କି ଆମେ ଏତେ ବଡ ଅପରେସନ କରିକି ସମସ୍ତ ଆତଙ୍କବାଦୀକୁ ମାରିଦେଲୁ, କିନ୍ତୁ କୌଣସି ଭିଡିଓ ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ, କୌଣସି ସେ ଏରିଆର କୌଣସି ଭିଡିଓ ଜାରି କରାଯାଇନି ଏପର୍ଯ୍ୟନ୍ତ ବି। କୌଣସି ତାଙ୍କର ଯୋଉ ବଡ ନେତା ଅଛନ୍ତି ଖୋଲାଖୋଲି ଭାବେ ଆସିକି କହୁନାହାନ୍ତି କି ହଁ ଆମେ ଅପରେସନ ସଫଳ କଲୁ। କେବଳ କିଛି ନେତା କହୁଛନ୍ତି କିନ୍ତୁ।
ନିହାତି ସୈୟଦ, ଆପଣ ଯେମିତି କହୁଛନ୍ତି କି ଯେହେତୁ ଇଏ ଗୋଟିଏ ଅନ୍ତର୍ଜାତୀୟ ପ୍ରସଙ୍ଗ ହେଇଛି ଏବଂ ସମସ୍ତଙ୍କର ନଜର ଏବେ ପାକିସ୍ତାନ ଉପରେ ରହିଛି, ତେଣୁ ପାକିସ୍ତାନ ଏଥିରେ ଆହୁରି କ୍ଲାରିଟି ଆଣିବା ଦରକାର। ଯେତେବେଳେ କି ପାକିସ୍ତାନ ସରକାରଙ୍କ ତରଫରୁ ଦାବି କରାଯାଉଛି କି ଟ୍ରେନ୍ ହାଇଜାକ୍ରେ ସମସ୍ତ ପଣବନ୍ଦୀଙ୍କୁ ସେମାନେ ଉଦ୍ଧାର କରିଛନ୍ତି ଏବଂ ବିଦ୍ରୋହୀଙ୍କୁ ମାରି ନିପାତ କରିଛନ୍ତି, କିନ୍ତୁ ବିଦ୍ରୋହୀ ଗୋଷ୍ଠୀ ଅଲଗା କିଛି କହୁଛି। ବିଦ୍ରୋହୀ ଗୋଷ୍ଠୀ କହୁଛି କି ତାଙ୍କ ପାଖରେ ରହିଥିବା ପଣବନ୍ଦୀଙ୍କୁ ସେମାନେ ହତ୍ୟା କରିଛନ୍ତି। ତେଣୁ ପାକିସ୍ତାନର ଅପରେସନ ସଫଳତାକୁ ନେଇ ଏବେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ। ସୈୟଦ ଏହସାନୁଲ ହୁଦା ଆମ ସହିତ ରହିଥିଲେ, ମୋର ସହଯୋଗୀ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।